ବିଜେଡିକୁ ମାଡ଼ି ଆସୁଛି ମହାବାତ୍ୟା, ବଢୁଛି ନବୀନଙ୍କ ଚିନ୍ତା। ଶୀତ ଦିନରେ ବି ବିଜେଡି ଦେହରେ ଲାଗିଛି ନିଆଁ, ନବୀନ ଏବେ ପୁରା ଛାନିଆ। ବିଜେଡିରେ ଭୟର ବାତାବରଣ, କାଲି ଶେଷ ନିଷ୍ପତ୍ତି ନେବେ ନବୀନ। ପାଣ୍ଡିଆନ ବିଦା ନହେଲେ ହେବ ଭୟଙ୍କର ବିସ୍ଫୋରଣ, ସମ୍ଭାଳି ପାରିବେନି ନବୀନ। ଓଡ଼ିଶାକୁ ଏବେ କୌଣସି ବାତ୍ୟାର ଭୟ ନାହିଁ, କିନ୍ତୁ ବିଜେଡିର ଦଳୀୟ ରାଜନୀତି ଏକ ବଡ଼ ଧରଣର ରାଜନୈତିକ ବାତ୍ୟାର ପୂର୍ବଭାସ ଦେଉଛି। ବିଜେଡିକୁ ମାଡ଼ି ଆସୁଛି ମହାବାତ୍ୟା, ତେଣୁ ବଢୁଛି ନବୀନଙ୍କ ଚିନ୍ତା। ଗତ କିଛି ଦିନ ହେବ ରାଜ୍ୟର ଗଣମାଧ୍ୟମ ଏବଂ ଚା ଖଟିରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ଗୋଟିଏ ଆଲୋଚନା ହେଉଛି ଯେ କିଛି ତ ଗୋଟେ ବଡ଼ ଧରଣର ହେବାକୁ ଯାଉଛି। ଝଡ଼ ପୂର୍ବରୁ ନୀରବତା ଭଳି ନବୀନ ପଟ୍ଟନାୟକ ମଧ୍ୟ ଚୁପ୍ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 24 ବର୍ଷର ନିରଙ୍କୁଶ ଶାସନ ପରେ ବିଜେଡି କ୍ଷମତାରୁ ହଟିଛି। ଏହା ପରଠୁ ଦଳ ଭିତରେ ଯେଉଁ ଅସନ୍ତୋଷର ନିଆଁ କୁହୁଳୁଥିଲା, ତାହା ଏବେ ଶିଖା ରୂପ ନେବା ଆରମ୍ଭ କଲାଣି। ଆଉ ଏବେ ବିଜେଡିର 50 ଜଣିଆ ଲିଗାସି ଗ୍ରୁପର ଗଠଛଡ଼ା ବୈଠକ ରାଜ୍ୟ ରାଜନୀତିର ତାପମାତ୍ରାକୁ ବଢ଼ାଇ ଦେଇଛି। ବିଜେଡି ପ୍ରତିଷ୍ଠା ଦିବସ ଯେତିକି ପାଖେଇ ଆସୁଛି, ଦଳର ସଭାପତି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ବଢି ଚାଲିଛି। ଆଉ ସେପଟେ ନୂଆବର୍ଷ ଆଗରୁ ବିଜେଡିରେ ଚାଲିଛି ଭୋଜି ରାଜନୀତି। ଭୋଜି ପରେ ଭୋଜି ହେଉଛି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ କେହି ଡାକୁନାହାନ୍ତି। ସେପଟେ ଭିକେ ପାଣ୍ଡିଆନଙ୍କୁ ବିଦା କରିବାକୁ ଭୋଜି ଖାଇବା ବେଳେ ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଆଗକୁ କଣ କରିବେ ଭାବି ନବୀନଙ୍କ ମୁଣ୍ଡ ଚକ୍କର ଖାଇଯାଉଛି। ସୂଚନା ଅନୁସାରେ, ବିଜେଡି ନେତା ଅଶୋକ ପଣ୍ଡା ଲିଙ୍ଗରାଜ ମନ୍ଦିରରେ ଏକ ପ୍ରସାଦ ସେବାର ଆୟୋଜନ କରିଥିଲେ, ଯେଉଁଥିରେ ଦଳର ବହୁ ବରିଷ୍ଠ ନେତୃବୃନ୍ଦଙ୍କୁ ଦେଖିବା ପାଇଁ ମିଳିଥିଲା। ପ୍ରମିଳା ମଲ୍ଲିକ, ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ଘଡେଇ, ସମ୍ବିତ ରାଉତରାୟ ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ଆଉ ସେଇ ନେତାମାନେ ଏବେ ଖୋଲାଖୋଲି ପାଣ୍ଡିଆନକୁ ନେଇ ମନ୍ତବ୍ୟ ଦେଉଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ କେଉଁ ସମୟରେ କଣ ସମୀକରଣ ହେବ କେହି କହିପାରିବେ ନାହିଁ, କାରଣ ରାଜନୀତିରେ ସମୀକରଣ ହେବା ସ୍ୱାଭାବିକ। ବିଜୁ ଜନତା ଦଳରେ ମଧ୍ୟ ସମୀକରଣ ଦରକାର। ତେବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡି ସଭାପତି ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ତାକୁ ନେଇ ଦେବାଶିଷ କହିଛନ୍ତି ଯେ ସୁଜାତାଙ୍କୁ ଆଣିଲେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଦୃଷ୍ଟିରୁ ଭୁଲ ହେବ। ନବୀନ ବାବୁଙ୍କ ଉତ୍ତରାଧିକାରୀ ଓଡ଼ିଶାରୁ ଅନ୍ୟ କେହି ହୋଇପାରିବେ। ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ, ସିଏ ହେବ ନେତା। ପୁଣି ସେ କହିଛନ୍ତି ଯେ ନବୀନ ବାବୁ ନେତା ହେବେ ବୋଲି କଣ ବିଜୁ ବାବୁ କହିଥିଲେ କି? କିନ୍ତୁ ସେ ଓଡ଼ିଶାର ଦୀର୍ଘ ବର୍ଷ ନେତା ହେଲେ। ନବୀନ ବାବୁ ଏବେ ବି ନେତା ଅଛନ୍ତି, ଆଉ ପରାଜୟ ପରେ ଲୋକେ ତାଙ୍କୁ ଝୁରୁଛନ୍ତି। ବିଜେଡି ସଜାଡ଼ି ହୋଇଗଲେ ପୁଣି ଥରେ ରାଜ୍ୟରେ ସରକାର ଗଢ଼ିବ ବୋଲି କହିଛନ୍ତି ଦେବାଶିଷ। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ବିଦା କରିବାକୁ ସେ ଇସାରା କରିଛନ୍ତି। ସେପଟେ ପ୍ରମିଳା ମଲ୍ଲିକ କହିଛନ୍ତି, ପାଣ୍ଡିଆନ ଆମର ନେତା ନୁହନ୍ତି, ଆମର କେବଳ ଜଣେ ନେତା ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସବୁ କିଛି ଠିକଠାକ ଚାଲିଛି। ତେଣୁ ସେ ମଧ୍ୟ ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ମାନିବା ପାଇଁ ପ୍ରସ୍ତୁତ ନଥିବା ଜଣାଇ ଦେଇଛନ୍ତି, ଯାହା ଏବେ ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛି। ତେଣୁ ଆଗକୁ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ତାହା ବିଜେଡି ଦଳର ଭବିଷ୍ୟତ ନିର୍ଦ୍ଧାରଣ କରିବ। Bureau report, G7 Odia.